କରିବା।
ବାପ ଦୁର୍ଯ୍ୟୋଧନ, ମୁଁ ଏଣିକି ଗୋଟାଏ ନୂଆ କୌଶଳ ସନ୍ଧାନ କରିଛି ଭଣଞ୍ଜା, ଯାଦ୍ୱାରା ପାଣ୍ଡବମାନେ ସର୍ବହରା ହୋଇ ଶାନ୍ତ ହେବେ ଭଣଞ୍ଜା।
ତାହେଲେ ସେ କିପରି କୌଶଳ ବାବୁ ଶୀଘ୍ର ପ୍ରକାଶ କର।
ବାପ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କ ସହିତ ତୁମ ଗୋଟାଏ ପଶା ଖେଳର ଆୟୋଜନ କରାଯାଇଛି ଭଣଞ୍ଜା। ଏଥିରେ ତୁମର ଏକମତ ଭଣଞ୍ଜା?
ହଁ ବାବୁ, ମୁଁ ଏଥିରେ ଏକମତ।
ତାହେଲେ ଶୁଣ ଭଣଞ୍ଜା ଦୁର୍ଯ୍ୟୋଧନ, ବାଜି ପରେ ବାଜି ପକାଇ ପକାଇ ଯୁଧିଷ୍ଠିରକୁ ସର୍ବହରା କରିବା ଭଣଞ୍ଜା।
ହଁ ମାତୁଳ ଶକୁନି, ତୁମର ସେ ଅବାଧ୍ୟ କୂଟନୀତି ପ୍ରୟୋଗ କଲ, ଯାହା ଫଳରେ କି ସେଇ ଜାରଜ ସନ୍ତାନ ମାନଙ୍କୁ ବଳେ ବଳେ କୌଶଳେ ରାଜ୍ୟହରା କରାଇ ପରିଶେଷରେ ଜୀବନ୍ତ ସମାଧି ଦେବାକୁ।
ହଁ ମାତୁଳ, ଏ ସମୟ ପଛଘୁଞ୍ଚା ଦେବ ନାହିଁ, ଦେବ ନାହିଁ। ଭଣଞ୍ଜା କର୍ଣ୍ଣ,
ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ପିତାମହ ଭୀଷ୍ମ, ମାତୁଳ ଶକୁନି,
ଭଣଞ୍ଜା ଦୁର୍ଯ୍ୟୋଧନ,
ଭାଇ ଦୁଶାସନ, ଶୁଣନ୍ତୁ ସର୍ବେ, ଆମେ ପାଣ୍ଡବମାନଙ୍କୁ କରାୟତ୍ତ କରି କରାଇବା ରାଜ୍ୟ ହରା। ଖାଲି ରାଜ୍ୟ ହରା ନୁହେଁ, ସେମାନଙ୍କୁ କରିବା ସର୍ବହରା। ଦେଖିବି ପାଣ୍ଡବ, ତୁମେମାନେ କିପରି ମୋର ଚକ୍ରାନ୍ତରୁ ରକ୍ଷା ପାଇଯିବ।
ଯେ ଇଚ୍ଛାମୟ, ଯେ ଇଚ୍ଛା ତୁମରି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ କରିବ ଗଲେ।
ଯାଅ ଦୁଶାସନ, ମୋର ଆଦେଶ ଜଣାଇ ଆମନ୍ତ୍ରିତ କରି ଆଣ ପାଣ୍ଡବ ସକଳ। ଅବଶ୍ୟ ଧାର୍ଯ୍ୟ ତମ ଆଜ୍ଞା ପାଳନ କରି ଯଥାଶୀଘ୍ର ନେଇ ଆସୁଛି ପାଣ୍ଡବ ସକଳେ।
ଆସ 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 ଭ୍ରାତୃବର୍ଗ, ନିଜ ନିଜର ଆସନ ଅଳଙ୍କୃତ କର।
ହେ ମାନବ ବୃନ୍ଦ, କି ନିମନ୍ତେ ଡକାଇଲ ଆମ୍ଭକୁ, କିମ୍ପା ଲୋଡ଼ା ହେଲା ଆମ ପାଞ୍ଚ ଭାଇଙ୍କ ଉପସ୍ଥିତ? ଶୁଣ ବାପ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ସହ ତୁମର ପଶା ଖେଳର ଆୟୋଜନ କରାଯାଇଛି ବାପ ଭଣଞ୍ଜା। ଏଥିରେ ତୁମେ ଏକମତ ହେଲେ ପଶା ଖେଳର ଆୟୋଜନ କରିବା ଭଣଞ୍ଜା। ଭଣଞ୍ଜା, ଏଥିରେ ତୁମର ଏକମତ ତ? ହଁ ମାମୁଁ, ଏଥିରେ ମୁଁ ଏକମତ। ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ତୁମର କଣ ଏକମତ ଭଣଞ୍ଜା?
ହଁ ମାମୁଁ, ମୁଁ ମଧ୍ୟ ଏଥିରେ ଏକମତ।
ତାହେଲେ ଭଣଜା, ତୁମର ଦାନ କଣ ରଖିବ ଭଣଜା? ମାମୁଁ, ମୋର ଦାନ ହେଉଛି 5। ଭଣଜା ଦୁର୍ଯ୍ୟୋଧନ, ତୁମର ଦାନ କଣ ରଖିବ?
ମାମୁଁ, ଆମ୍ଭର ଦାନ ହେଲା 6।
ଯୁଧିଷ୍ଠିରଙ୍କର ଦାନ 5 ଆଉ ଦୁର୍ଯ୍ୟୋଧନଙ୍କ ଦାନ 6। ହେଲେ ଭଣଜା, ତୁମେ ପିଢ଼ କଣ ରଖିବ ଦୁର୍ଯ୍ୟୋଧନ?
ମାତୁଳ, ମୋର ପ୍ରଥମ ପୀଢ଼ ରହିଲା ରାଜ୍ୟ ଏବଂ ସେନାବାହିନୀ।
ରାଜ୍ୟ ଆଉ ସେନାବାହିନୀ। ହେଲେ ଯୁଧିଷ୍ଠିର, ତୁମର କଣ ପିଢ଼ ରଖିବ? ହଁ ମାମୁଁ, ମୋର ମଧ୍ୟ ରାଜ୍ୟ ଆଉ ସେନାବାହିନୀ। ହେଲେ କୌରବ ପାଣ୍ଡବଙ୍କର ଉଭୟ ରାଜ୍ୟ ଆଉ ସେନାବାହିନୀ। ତାହେଲେ ପଶା ଖେଳ ପକାଇବା ଭଣଜା। ତାହେଲେ ନିଜ ନିଜ ଆସନରେ ବସିଯାଅ ଭଣଜା, ନିଜେ ବସିଯାଅ। ମାମୁଁ, ଏତିକି ମାତ୍ର ଅନୁରୋଧ, ଏଇ ପଶା ଖେଳରେ ଯେପରି ପକ୍ଷପାତତା ନ କର। ନା ଭଣଜା ଯୁଧିଷ୍ଠିର, ଆରେ ପକ୍ଷପାତିତା କଲେ ନର୍କଗାମୀ ହେବ ଭଣଜା, ନର୍କଗାମୀ ହେବ। ତୁମେ କିଛି ଚିନ୍ତା କରିବାର କାରଣ ନାହିଁ ଭଣଜା, ତୁମେ ନିଶ୍ଚିନ୍ତରେ ବସିଯାଅ।
ମାମୁଁ ଶକୁନିର ପ୍ରଥମ ପଶା ଖେଳ